ବିଜୟ ଉତ୍ସବ ପାଳିଲା ଭାରତୀୟ ବନ୍ଦର ମଜଦୁର ସଂଘ। ଚଳିତ ବର୍ଷ ପାରାଦୀପ ବନ୍ଦର ଲେବର ଟ୍ରଷ୍ଟି ନିର୍ବାଚନରେ ସଂଘର ହୋଇଥିଲା ବିପୁଳ ବିଜୟ। ସମସ୍ତ ସଂଘକୁ ମାତ୍ ଦେଇ ଶ୍ରୀକାନ୍ତ ରାଏ ହୋଇଥିଲେ ପ୍ରଥମ ଟ୍ରଷ୍ଟି, ଯାହାକୁ ନେଇ ସଭାପତି ରାକେଶ ପଟ୍ଟନାୟକଙ୍କ ନେତୃତ୍ୱରେ ହେଲା ବିଶାଳ ଶୋଭାଯାତ୍ରା। ଏକତା ଦିବସରେ ଏକତା ପ୍ରଦର୍ଶନ କଲା ଭାରତୀୟ ବନ୍ଦର ମଜଦୁର ସଂଘ। ଚଳିତ ଥର ପାରାଦୀପ ବନ୍ଦର ଅଥରିଟିରେ ନୂତନ ଭାବରେ ଏହି ସଂଘର ସାଧାରଣ ସମ୍ପାଦକ ଶ୍ରୀକାନ୍ତ ରାଏ ଶ୍ରମିକ ଟ୍ରଷ୍ଟି ଭାବରେ ନିର୍ବାଚିତ ହୋଇଥିବା ବେଳେ ସଂଘର ସମସ୍ତ କର୍ମକର୍ତ୍ତା ନିଜ ସମର୍ଥକଙ୍କ ସହ ଏକତା ଏବଂ ବିଜୟ ରାଲି ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ଅଠରବାଙ୍କୀଠାରୁ ସଂଘର ସଭାପତି ରାକେଶ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା କରି ପାରାଦୀପ ବଜାର ଏବଂ ବିଭିନ୍ନ କଲୋନୀ ପରିକ୍ରମା କରିବା ଦେଖାଦେଇଥିଲା। ଆଗାମୀ ଦିନରେ ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ପାଇଁ ସଂଘ ଲଢ଼େଇ କରିବା ସହ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ହାସଲ ପାଇଁ କାର୍ଯ୍ୟ କରିବ ବୋଲି ନୂତନ ଟ୍ରଷ୍ଟି ଶ୍ରୀକାନ୍ତ ରାଏ ପ୍ରକାଶ କରିଛନ୍ତି।
ଶ୍ରୀକାନ୍ତ ରାଏ, ସାଧାରଣ ସମ୍ପାଦକ, ଭାରତୀୟ ବନ୍ଦର ମଜଦୁର ସଂଘ। ବହୁତ ଦିନ ପରେ ଆଜିର ଯେଉଁ ମାନେ ଆମ ୟୁନିୟନ ଯେଉଁ ମାନେ ଆମେ ଜିତିଲୁ, ଯେଉଁ ଟ୍ରଷ୍ଟି ଇଲେକ୍ସନରେ ଯେଉଁ ଜିତିଆ ହେଲା, ତେଣୁ ପାରାଦୀପ ପୋର୍ଟ ଅଥରିଟିର ଏଇଟା ହେଉଛି ପ୍ରଥମ ଟ୍ରଷ୍ଟି ଇଲେକ୍ସନ୍। ତେଣୁ ଏ ଉପଲକ୍ଷେ ଆମ ୟୁନିୟନର ଯେଉଁ ଖୁସି, ଯେଉଁ ମାନେ ମାହୋଲ ଥିଲା, ବା ଆମ ଯେଉଁ କର୍ମକର୍ତ୍ତା ଏବଂ ଆମ ମେମ୍ବରମାନଙ୍କର ଯେଉଁ ଖୁସି ଏବଂ ଆମେ ଆଗାମୀ ଦିନରେ କିଭଳି ଭାବରେ କାମ କରିବୁ, କ'ଣ କରିବୁ, ଏ ବାବଦରେ ଆମ ବନ୍ଦର କର୍ମଚାରୀ ଏବଂ ଜନସାଧାରଣଙ୍କୁ ଜଣାଇଦେବା ଉଦ୍ଦେଶ୍ୟରେ ଯେ ଆମେ ଏକତ୍ରିତ ଅଛୁ ଏବଂ ଏକତ୍ରିତ ଭାବରେ ଆମେ ଆଗକୁ ଆହୁରି ବହୁତ କିଛି କାମ କରିବାର ଉଦ୍ଦେଶ୍ୟ ଅଛି ଏବଂ ଆମ ନିଶ୍ଚୟ ଭାବରେ ଆଗକୁ କାମ କରିବୁ। ଏ ଉଦ୍ଦେଶ୍ୟରେ ଆମେ ଗୋଟେ ବିଜୟ ଉତ୍ସବ ବା ଗୋଟେ ବିଜୟ ରାଲି କରିଥିଲୁ। ତେଣୁ ଯାହାକି ଆମେ ଅଠରବାଙ୍କୀ ଠାରୁ ଆରମ୍ଭ କରି ୟୁନିୟନ ପର୍ଯ୍ୟନ୍ତ କଲୋନୀ ମଧ୍ୟ ଦେଇ, ମାର୍କେଟ ମଧ୍ୟ ଦେଇ ଆସିଥିଲୁ। ଦୀର୍ଘ 3 ବର୍ଷ ଧରି ଟ୍ରଷ୍ଟି ଇଲେକ୍ସନ୍ ହେଇନଥିଲା, ଯେଉଁଟାକି ପାରାଦୀପ ପୋର୍ଟ ଟ୍ରଷ୍ଟ ସମୟରେ ଯେଉଁ ଟ୍ରଷ୍ଟି ଇଲେକ୍ସନ୍ ଥିଲା, ତାପରେ 2 ବର୍ଷ ଧରି କରୋନା ସମୟ ଯୋଗୁଁ କିମ୍ବା କୌଣସି ଅସୁବିଧା ଯୋଗୁଁ ଟ୍ରଷ୍ଟି ଇଲେକ୍ସନ୍ ହେଇନଥିଲା। ତେଣୁ ମିଳିମିଶି କାମ ତ ନିଶ୍ଚୟ ହେବ। ତେଣୁ ବନ୍ଦରର ଶ୍ରମିକଙ୍କର ଉନ୍ନତି ପାଇଁ କାମ କରିବାକୁ ପଡ଼ିବ ଏବଂ ଶ୍ରମିକ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଆମ ଉପରେ, ବିଭିନ୍ନ ପ୍ରକାର ସମସ୍ୟା ଅଛି ଶ୍ରମିକଙ୍କର, ସେ ସମସ୍ୟା ନେଇକି ମନ୍ତ୍ରୀଠୁ ଆରମ୍ଭ କରି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ନେବାକୁ ପଡ଼ିବ ଏବଂ ସେ ଜାଗାରେ ତାକୁ କେମିତି ପୂରଣ କରାଯିବ ସେ ବ୍ୟବସ୍ଥା ମଧ୍ୟ କରାଯିବ। ନିଶ୍ଚୟ ଭାବରେ ଶ୍ରମିକଙ୍କ ସମସ୍ୟା ପୂରଣ ହେବ। ନାଇଁ, ଏଇଟା ବି ଠିକ୍ କଥା, ଯେଉଁ ବାଦ ବିବାଦ ଲାଗିଥିଲା ସିଏ ବି ଜଣେ ଶ୍ରମିକ, ତେଣୁ ସିଏ ବି ମୋର ଭାଇ। ତେଣୁ ଯେହେତୁ ମୋର ଶ୍ରମିକ ଭାଇର ମାନେ ଅସୁବିଧା କିଛି ନ ହେଉ, ସେ ଉଦ୍ଦେଶ୍ୟରେ ଆମେ ସମାଧାନ ମୋ ଭାଇ ଭାଇ ଭିତରେ ଆମେ କୋଳାକୋଳି ହେଲୁ, କିଛି ଅସୁବିଧା ନାହିଁ। ତେଣୁ ଆମେ ନିଜ ଭିତରେ ସମାଧାନ କରିଛୁ।
କ'ଣ ସବୁ ସମସ୍ୟା ରହିଛି ଯାହାକୁ ଆପଣ ଆଗକୁ?
ସମସ୍ୟା ତ ମୁଁ ଆଗରୁ ବି ବହୁତ ଥର କହିଛି ଯେ ପାରାଦୀପ ବନ୍ଦର ଯେଉଁ ଭଳିଆ ଗୋଟିଏ ପରେ ଗୋଟିଏ ସିଡ଼ି କ୍ରସ୍ କରି ଆଜି ଭାରତବର୍ଷର ନମ୍ବର 1 ପୋର୍ଟରେ ପରିଣତ ହେଲାଣି, ଯେଉଁଟାକି ମାନେ ଛୋଟିଆ ପୋର୍ଟରୁ ଆରମ୍ଭ ହୋଇ ଆଜି ଗୋଟେ ବୃହତ ବନ୍ଦରରେ ପରିଣତ ହେଇଛି, ସେଇ ପରିମାଣରେ ବନ୍ଦର କର୍ମଚାରୀଙ୍କର ଉନ୍ନତି ହେଇନି, ଅଭିବୃଦ୍ଧି ହେଇନି। ଏବଂ ଆପଣ ଆ ପୂର୍ବରୁ ଯେଉଁଭଳିଆ ଭାବରେ ବନ୍ଦର କର୍ମଚାରୀଙ୍କୁ ଫାସିଲିଟି ବା ଅନରାରିୟମ୍ ଦିଆଯାଉଥିଲା ବା ଯେଉଁ ସୁବିଧା ସୁଯୋଗ ଥିଲା, ଆଜିକା ଡେଟ୍ରେ ସେ ସୁବିଧା ସୁଯୋଗ କଟାଯାଇଛି ବରଂ, କିନ୍ତୁ ବୃଦ୍ଧି କରାଯାଇନି। ତେଣୁ ଏସବୁକୁ ଆଖି ଆଗରେ ରଖି ଆମେ ନିଶ୍ଚୟ ଏଗୁଡ଼ାକ କେମିତି ପୁରୁଣା ଜିନିଷ ଆଉ ଥରେ ଫେରାଇବା ବା ନୂଆ କିଛି ଆଉ ଥରେ ଲାଗୁ କରିବା, ଏ ବିଷୟରେ ଆମେ ଆଲୋଚନା କରିବୁ। ନିଶ୍ଚୟ ଭାବରେ ଏହାକୁ ଫଳପ୍ରଦ ହେବ।
ପାରାଦୀପର ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।